ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଭାବନ୍ତୁ କି 5 ସେକେଣ୍ଡ, ସବୁବେଳ ପାଇଁ ନୁହେଁ, କିନ୍ତୁ ମାତ୍ର 5 ସେକେଣ୍ଡ ପାଇଁ ଯଦି ଏୟାରରେ ଅକ୍ସିଜେନ୍ ରହିବନି, ତେବେ କ'ଣ ହେବ? ସମସ୍ତେ କ'ଣ 5 ସେକେଣ୍ଡ ପାଇଁ ନିଶ୍ୱାସ ବନ୍ଦ କରି ରଖିପାରିବେ? ଆମ ପରିବେଶର କ'ଣ ହେବ? ଆମ ଆଟମସ୍ଫିୟର କ'ଣ ହେବ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଅମିତ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଆପଣ ଜାଣିଥିବେ, ଏୟାରରେ 21% ଅକ୍ସିଜେନ୍ ଅଛି। ଆଜି ଏ ଦୁନିଆରେ ମଣିଷ, ପଶୁପକ୍ଷୀ ଏବଂ ଗଛଲତା ଜୀବିତ ଅଛନ୍ତି, ତେବେ ଏହା କେବଳ ଅକ୍ସିଜେନ୍ ପାଇଁ ସମ୍ଭବ ହୋଇପାରିଛି। ଆପଣ ଭାବୁଥିବେ କି 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ନ ରହିଲେ ଆପଣ ନିଶ୍ୱାସ ବନ୍ଦ କରି ରହିଯିବେ, କିନ୍ତୁ କ'ଣ ବାକି ସବୁ ନର୍ମାଲ ରହିବ? 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ଯଦି ରହିବନି, ତେବେ ଆମ ପୃଥିବୀ ପୁରାପୁରି ଅଲଗା ଦେଖାଯିବ। ସିମେଣ୍ଟରେ ଯେତେ ସବୁ ଘର କିମ୍ବା ବିଲ୍ଡିଂସ୍ ତିଆରି ହୋଇଛି, ସବୁକିଛି ଭାଙ୍ଗିଯିବ, କାହିଁକିନା ସିମେଣ୍ଟରେ ଅକ୍ସିଜେନ୍ ଗୋଟେ ବାଇଣ୍ଡିଂ ଏଜେଣ୍ଟ ଭଳି କାମ କରେ। ଓଜୋନ୍ ଲେୟାର ବିଷୟରେ ଆପଣ ଶୁଣିଥିବେ। ଏହି ଓଜୋନ୍ ଲେୟାର ଅକ୍ସିଜେନରେ ତିଆରି ହୋଇଥାଏ ଏବଂ ଏହି ଲେୟାର ଆମକୁ ସୂର୍ଯ୍ୟରୁ ଆସୁଥିବା ୟୁଭି ରେରୁ ରକ୍ଷା କରେ। ଯଦି 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ରହିବନି, ତେବେ ଓଜୋନ୍ ଲେୟାର ବି କାମ କରିବ ନାହିଁ। ଆପଣ 5 ସେକେଣ୍ଡ ପାଇଁ ନିଶ୍ୱାସ ତ ବନ୍ଦ କରିଦେବେ, ହେଲେ ଏହି ୟୁଭି ରେରୁ ରକ୍ଷା ପାଇପାରିବେ ନାହିଁ। ୟୁଭି ରେ ଯଦି ଆପଣଙ୍କ ସ୍କିନ୍ ଉପରେ ପଡ଼େ, ତେବେ ଆପଣଙ୍କ ସ୍କିନ୍ ସେଲ୍ ଡ୍ୟାମେଜ୍ ହେବାକୁ ଲାଗିବ ଏବଂ ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ବିନା ଅକ୍ସିଜେନରେ ମେଟାଲ ସବୁ ଅଟୋମେଟିକାଲି ମେଲ୍ଟ ହେବାକୁ ଲାଗିବ, କାହିଁକିନା ମେଟାଲ ଉପରେ ଅକ୍ସିଜେନର ଲେୟାର ଥାଏ, ଯେଉଁଟାକି ମେଟାଲକୁ ମେଲ୍ଟ ହେବାକୁ ଦିଏ ନାହିଁ। ବିନା ଅକ୍ସିଜେନରେ ନିଆଁ ଜଳିବ ନାହିଁ। ଦୁନିଆରେ ଯେତେ ସବୁ ଗାଡ଼ି ପେଟ୍ରୋଲରେ ଚାଲିଛି, ସେସବୁ ସେଇଠି ହିଁ ରହିଯିବ। ଇଞ୍ଜିନ୍ ଭିତରେ ପେଟ୍ରୋଲ ଜଳିଲେ ହିଁ ଗାଡ଼ି ଚାଲେ। ଯଦି ଅକ୍ସିଜେନ୍ ରହିବନି, ତାହେଲେ ପେଟ୍ରୋଲ ଜଳିବ କିପରି? ଭୂତଳରେ 46% ଅକ୍ସିଜେନ୍ ଅଛି। ଯଦି 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ରହିବନି, ତେବେ ମାଟି ତଳ ଧସିବାରେ ଲାଗିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.